ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କ'ଣ? ମୁଁ ଧନ କାନ୍ଦୁଛି, ପଡ଼ିଗଲା ତ ସେଥିପାଇଁ କାନ୍ଦୁଛି। ଏଇଆଡ଼େ ମୁଁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେଇଛି। ଆଜି ଭିଡ଼ିଓଟି କ'ଣ ହେବ କ'ଣ ନାହିଁ, ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ରୋଷେଇ ତ ଆମର ଆଗ ରୋଷେଇ ଘରେ। ଆଉ ଚା ଆମର ବସିଯାଇଥିଲା ସକାଳେ, ଆସିଥିଲେ କ'ଣ ହେବେ ମୁଁ ତ ଜାଣିନି, ସେ ଆସିଥିଲେ, ତାଙ୍କ ପାଇଁ ଚା ହେଇଥିଲା, ମୁଁ ଟିକେ ପିଇଦେବି। ଠାକୁର ପୂଜା କରିଦେଲି। ଆଉ ଦେଖନ୍ତୁ, ଏପଟେ କଲରା ଭଜା ଆଉ ଶାଗ ଭଜା କରିଦେଇଛି। ମୁଁ କାଲି ଅଳ୍ପ ଦୁଇଟା ଶାଗ ରଖିଥିଲି, ୟାଙ୍କ ପାଇଁ ଭାଜିଦେଲି। କାଲି ପିଆଜ ରସୁଣ ପଡ଼ିନଥିଲା ତ ସେଥିପାଇଁ ଭଲ ଲାଗିଲାନି। ଆଉ ଅଳ୍ପ ଶାଗ ଥିଲା ତ ରସୁଣ ପିଆଜ ଫିଆଜ ପକାଇ ଭାଜିଦେଲି, ସେ ଖାଇଗଲେ। କଲରା ଦୁଇଟା ଥିଲା, ଭାଜିଦେଲି। ତାପରେ ଏଇନା ଆମର କି ଶାଗ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମର କି ଶାଗ ଅଛି। ବୋଉ ବଛା ବଛି କରୁଛନ୍ତି, ମୁଁ ଆଜି ଯାଇନି। ପଡ଼ିଯାଇଛି, ଟିକେ ଚା ପିଇଦେବା। ଝିଅଟା କାନ୍ଦୁଛି କ'ଣ ପାଇଁ? ପୁଣି ଆଜି ଆମର ଚୁନା ମାଛ ପଳେଇ ଆସିଛି। ବୋଲ, ଚୁନା ମାଛ ଆସିଛି, ଏଇନା ବଛା ବଛି ହେବ, ତାପରେ ଭଜା ହେବ। ଟିକେ ଚାହା ପିଇଦେବା ଆଗ। ଆମର ଶୀତ ଏତେ ଜୋରସେ କୁହୁଡ଼ି ହେଉଛି କ'ଣ ଆଡ଼େ, ଏତେ ଶୀତ ହେଉଛି, କୁହୁଡ଼ି ପଡ଼େ, ବାଟ ବି ଦେଖାଉନାହିଁ। ସେ ଟାଇମ୍ କେତେଟା ହେଲାଣି? 8:47 ହେଲାଣି। ବାକି ଯାଇଛି ପୁଅଠୁ। 8:47 ହେଇଗଲାଣି ତ ଆଉ କୁହୁଡ଼ି ଏପର୍ଯ୍ୟନ୍ତ ଆମ ବାଟ ବି ଦେଖାହେଉନି ଠିକ୍ସେ। ମୁଁ 6ଟାରୁ ଉଠିକି ଗାଧେଇ ବାହାରିଥିଲି ଯିବି ବୋଲି, ପୁଅ ଛାଡ଼ିଲାନି, 6:30 ହେଇଗଲା। ତ ମୁଁ ଯାଇକି ନଈରେ ଗାଧେଇକି ଆସିଲି ହାରି। ବାଟ ଦେଖାହେଉନି, 6:30 ବେଳକୁ ଗଲା ବେଳକୁ ବି ବାଟ ଦେଖାହେଉନି। ତ କୁହୁଡ଼ି ଯେଉଁ ଶୀତ ଲାଗୁଛି, କ'ଣ କରିବ ଆଉ, ବାଧ୍ୟ ଗାଧେଇବାକୁ, ଯେହେତୁ ଆମେ ଗୋଟେ ଘରର ବୋହୂ। ତ ଝିଅ ହେଇଥିଲେ ଅଲଗା କଥା, ତ ଝିଅ ହେଲେ ବି ଆମେ ରାତିକରୁ ଗାଧେଇ ପଡ଼ୁ। ଆଉ ଏଠି ବି ସେ ଚାଲିଛି ଚା। ଧନ ବସ୍ତା, ମୁଁ ଟିକେ ଚା ଆଣିକି ପିଇଦେବା। ଠାକୁର ପୂଜା ପୂଜି ମୁଁ କରିଦେଇଛି। ତ କାଲି ସୁଦଶା ବ୍ରତ ଗୁରୁବାର ଥିଲା, କ'ଣ କେମିତି ପାଳନ ହେଲା ଆପଣମାନେ ତ ଦେଖିବେ। ଦେଖିବେ, ମୁଁ ଭିଡ଼ିଓ କରିପାରିନି। ଠାକୁରଙ୍କ ପାଖରେ ଭିଡ଼ିଓ କରିବାଟା ଠିକ୍ ମନେ ହେଲାନି, କାହିଁକିନା ଯେହେତୁ ସବୁ ସ୍ତ୍ରୀ ଲୋକ ହେଉଛନ୍ତି, ଜାଣିଥିବେ ଆପଣମାନଙ୍କ କଥା। ମୋବାଇଲଟାକୁ ଏମିତି କରିକି ଧରିବାକୁ ପଡ଼ିବ, ସମସ୍ତଙ୍କ ମାଇଣ୍ଡଟା ସମାନ ନାହିଁ, ସେଥିପାଇଁ ଭିଡ଼ିଓ କରିନି। ଚାହା ପିଇଦିଏ, ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଛୁଆଙ୍କ ସହିତ ଏପଟ ସେପଟ ବିରକ୍ତି ଲାଗିଲାଣି। ଚାଟା ପିଇଦେବା। ଝିଅଟାକୁ ଶୋଇ ଦେଉଛି ଟିକେ, ତାପରେ ରଖିଦେଲି, ସେ ଆସିକି ପିଇଦେବ। ମୁଁ ଟିକେ ଯାଏ ପିଇଦିଏ। ଓ ଆସିଗଲା ଆମର ଗରମା ଗରମ ଚା। ତ ତତଲା ଚା ମୁଁ ପିଇପାରେନି, ଅଧିକ ତାତିଥିଲେ, ଏ ବା ତାତିଛି, ମୋ ଜିଭ ପୋଡ଼ିଯାଏ। ମୁଁ ଆଉ କୌଣସି ଖାଇବାର ଟେଷ୍ଟ ବି ମୁଁ ଜାଣିପାରେନି। ତାତିଛି, ଥଣ୍ଡା ହେଇଯାଉ ଟିକେ। ମୋ ପୁଅକୁ ଟିକେ ଓ ହଁ ଦେବି ଦେବି ବା। ଆମର ଏଇନା ମୋ ପୁଅ ନଳି ଖାଇଦେବ। ଦେଖନ୍ତୁ, ମୋ ପୁଅକୁ ଶୀତ ହେଉଛି ଏବେ ସିଏ ବି। ଦେଖନ୍ତୁ, ମାଛ ଗୁରା ବାଛିବ ନା?
କେହି ଶାଗ ଗୁରା ସିନା ସଇଲେ।
ଆଉ ତମେ ଶାଗ ସେତିକି ବାଛିବା, ମୁଁ ବାଛିଦେବି, ତମେ ମାଛ ବାଛିଦିଅ।
ଖାଲି କଅଁଳ ଛନ ଛନ ଫୁଲ ହେଇନାହିଁ ବି ଶାଗରେ, ଖାଲି କଷି।
ଏଗୁରା ବାଦାମ ବିଲ କୋଡ଼ିଲେ।
ଏଇରା ଗଇଛ।
ହଁ, ଏଇଟା ଗଇଛ, ଏଇଟା ଗଇଛ ଫୁଲ। କିଏ ଏଇଟା ପକଉନା ଗଇଛ?
ନା।
ଗଇଛ ଶାଗ ଖାଆନ୍ତି? ହଁ, ଗଇଛ ଶାଗଟା ବଢ଼ିଆ ନା। ହୁଁ, ଏଗୁରା ବାଦାମ ବିଲରେ ବଢ଼ିଆ ହୁଏ। କ'ଣ କହିଲ? ବାଦାମ ବିଲ ଖୋସା ହୁଏ ବୋଲି ଇଏ ଝାଙ୍କାଳିଆ ଝାଙ୍କାଳିଆ ହେଇକି ଏମିତି କେନା ବାହାରେ।
ଏଇରା ଘାସ ଗୁରା।
ନହେଲେ ବିରି ବିଲ, ମୁଗ ବିଲରେ ସବୁ ବକେଟେ ବକେଟେ ଖାଲି ଡାଙ୍ଗ ଭଳିଆ ହୁଏ।
ବଢ଼ିଆ।
ଏଇଟା ତ ଆମ ଆଡ଼େ ବଥ ବଥୁଆ ଶାଗ କୁହନ୍ତି, ନୁହଁ?
ବଢ଼ିଆ ହଁ।
କୋଉମାନଙ୍କ ଆଡ଼େ କି ଶାଗ କୁହାଯାଏ?
କଷିଆ ଶାଗ ଇଏ।
ଦେଖନ୍ତୁ, ତା ପତ୍ର ପଛପଟେ ଏମିତି ମାନେ ଥିବ, କ'ଣ କହିଲ, ଏଗୁରା ସବୁ ଥିବ ଏମିତି କୁହୁଡ଼ି ପଇଲା ଭଳିଆ, ହାତକୁ ଖାଲି ଚାଉଳିଆ ଚାଉଳିଆ ଲାଗିବ। ହେଇ ହେଇ ଏମିତି ଥିବ। ବସି ପଡ଼, ବସି ପଡ଼ ବା।
ଶାଗ ହଗୁ।
ହେଇ ଏମିତି ସବୁ ଏଟା ଦେଇଥିଲେ ଦୀପୁନୁ ବାପା, ନୁହଁ? ସେ ବୋଉ ଆମର କ'ଣ ହେବେ? କ'ଣ ହେବେ?
ସେଇ ଇଏ ହବ ଆମର ନଣଦେଇ।
ପିଇସା। ହୁଁ, ତମ ନଣଦେଇ ହେଲେ ଆମର କେମିତି ପିଇସା ହେବେ? ହୁଁ ହୁଁ।
ହବନି।
ପିଇସା ସିଏ ଆଣିକି ଦେଇଥିଲେ, ତାଙ୍କ ବାଦାମ ବିଲରୁ ଦେଇଥିଲେ ବୋଧେ, ନୁହଁ? ବାଦାମ ବିଲରେ ଇଏ ତ ବଢ଼ିଆ ହୁଏ ଗଛ ଭଳିଆ।
ସେଟା ମୁଁ କହିଥିଲି ଯେ ମୁଁ କହିଲି ଦିଟା ଆଣିବ ଟିକେ ଶାଗ।
ବୋଉ ଆମର କହିଥିଲେ। ଏରା ଭଜା ହବ ପିଆଜ ରସୁଣ ପକେଇକି ଆଜ୍ଞା।
ଆମ ହେଇ ଘର ଆଡ଼େ ଥିଲେ ଭାଜି ନଥିଲୁ?
ହୁଁ।
ଟେକି ଆଣିଥିଲା।
ହଁ, ମୋ ବାପା କହୁଥିଲେ, କହିଲେ ଝିଅ ଆଉ ବାଦାମ ବିଲରୁ ଆଣିବୁ ଗଇଛ ନା ବଥ ବଥୁଆ ଶାଗ ନେବୁ? ନା ମ, ଯିବ କିଏ ଆଣିବାକୁ?
ମାମୁଁ ହେରିକା ଆସିନଥିଲେ।
ଚାଲନ୍ତୁ ଯିବା, ଶାଗକୁ ଧୋଇବା। ଆଁ, ଜିଇଛନ୍ତି।
ଦେଖୁନୁ ଚିଙ୍ଗୁଡ଼ି ବବ ଦେଖେ।
ଡେଉଁଛନ୍ତି, ହଁ ଲୋ, ଖାଲି ହାଳୁ ହାଳୁ ହଉଛନ୍ତି।
ଏଇ ହାଳୁ ହାଳୁ ହେଇ ହେଇ ହେଇ।
ମା ବାପା, ଶାଗ ଧୋଇଦେବା। ଗଦି କଭରଟା ଟିକେ ଧୋଇ ଦେଇଛି ମୁଁ, ଏଠି ଧୋଇଦେବା। ଏପଟେ ଘର କାମ ହେଉଛି ତାଙ୍କର, ପାଣି ହେରିକା ସବୁ ତାଙ୍କର ଏପଟେ ପଡ଼ିକି। ଆମର ଭାତ ହେଇଗଲାଣି, ତ ଭାତ ଏପଟେ ଗାଳି ଦେଉଛି। ଏପଟେ ମାଛ ଭଜା ପାଇଁ ମୁଁ ପଲମ ବସେଇ ଦେଇଛି ତେଲ ପକେଇକି, ସେ ଗରମ ହେଇଗଲାଣି ବି। ଶାଗ ଭାଜିଦେଲି, ଯେଉଁ ବଥ ବଥୁଆ ଶାଗ ମୁଁ ଆପଣମାନଙ୍କୁ ଦେଖେଇବି। ତା ଟେଷ୍ଟ ତ ବହୁତ ବଢ଼ିଆ, ମାନେ ଚୁନା ମାଛ ଟାଇପ୍ର ଲାଗେ। ମାଛ ତ ମାଛ ଟାଇପ୍ର, ସେ ଶାଗକୁ କୁହନ୍ତି ଚୁନା ମାଛ ବୋଲି। ଆମ ଆଡ଼େ ତ ସେ ଶାଗକୁ ବଥ ବଥୁଆ କୁହନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆଉ ମୋତେ ଟିକେ କମେଣ୍ଟ କରିକି କହିବେ। ଏଇନା ସବୁ ମାନେ କ'ଣ ସବୁ ଜାଗାରେ ସବୁ ଜିନିଷଟା ଗୋଟେ ନୁହଁ ନା, ତାର ଅଲଗା ଅଲଗା ନାଁ ବି ଥାଏ। ପୁଅଟା ଭାତ ହେଇଗଲାଣି ଆମର। କାଲି ରନ୍ଧା ହେଇନଥିଲା ଗୁରୁବାର ବୋଲି, ରୁଟି କରିକି ସମସ୍ତେ ଖାଇ ନେଇଥିଲେ। ଆଉ ଆମର ତ ଅରୁଆ ଖାଇ ଦେଇଥିଲୁ କାଲି। ବାପା ବି ରହିବେନି, ମାମୁଁ ଘରକୁ ଏଇନା ଯିବେ ଭାରି। କ'ଣ ଖାଇବେ କେଜାଣି? ବୋଉ, ବାପା କ'ଣ ଖାଇବେ? ଖାଇକି ଯିବେନି? ଆ ଶ୍ୱଶୁର ଘଟି ରାନ୍ଧିଥିବେ ମାଇଁ, ଖାଇବେ ଏଇନା। ଆଉ ମାଛ ଫାଛ ହେଇଥିବ ଏଇନା। ଆଉ ବାପା, ଆଜି ଶ୍ୱଶୁର ଘଟି ମିଲ୍ ପଡ଼ିବ ଆଉ।
ଆଉଥରେ ଆଉଥରେ କର। ଏ ଯୋଉ ମାଛ ହେଇନି?
ମାଛ ଏଇନା ବାଛିକି ଦଉଛନ୍ତି।
ଖାଇକି ଯାଉଛନ୍ତି, ପଳେଇ ତାଙ୍କର ଖାଇକି ଆସିକି ଖାଇଦେବା। ଯିବୁ ତ ଯୋଉ ସେ ବଦଳ।
କ'ଣ ଭଦ୍ରଲୋକି ଗଲେଣି ହାରି?
ନା।
ଆ ବା, ଭଦ୍ରଲୋକି ପଳେଇଲେଣି, ତମେ କଣ ପାଇଁ ଯିବ?
ଆଉ ସିଏ ତାର କଣ?
କି ତମ ସାଙ୍ଗରେ କଣ ଗଲେନି? ମା ବୋଇ ପଡ଼ିବ। ଆଁ, କିଏ? ଭାତଟା ଗୋଟେ ଗାଧୋଇ ପଡ଼ିଲେ ଶୀତ ଭଳିଆ ଶୀତ। ତେଲ ଟିକେ ଅଧିକ ହେଇଗଲା, ସେଥିପାଇଁ ଅଧିକ ଛିଟୁଛି, କାହିଁକି ନା ମାଛରୁ, ଚୁନା ମାଛରୁ ପାଣି ଟୋଟାଲ ସହଜରେ ନିଚୁରୁନି, ଆଉ ସେ ପାଣି ଯାହାହେଲେ ରହୁଛି। ଇଏ ଥରେ ହେଇଗଲା, ଆଉ ଥରେ ତାକୁ ଭାଜିବା। ଟିକେ ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ଯେଉଁ ଚୁନା ମାଛ କଥା କହୁଥିଲି, ଇଏ ହେଉଛି ଦେଶୀ ଚୁନା ମାଛ। ଦେଖନ୍ତୁ କେମିତି ଦେଖାହେଉଛି।
ବଢ଼ିଆ ଦେଖାଯାଉଛି, ପାଟିକି ବି ଭଲ ଟେଷ୍ଟ ଆସିବ। ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁନି, ଆମର ଆଗରୁ ବି ହେଇଛି, କିନ୍ତୁ ବହୁତ ବର୍ଷ ହେଲା ହେଇଛି। ମୋ ବାପା କହୁଥିଲେ ଏବେ ଦେବା ପାଇଁ, କିନ୍ତୁ ମନା କଲି। ମୁଁ କହିଲି ନା ମ, ଆଉ ଘରକୁ ବର୍ତ୍ତମାନ ଯିବ ଜଣେ ଆଣିକି ଆସିବ, ସେଥିପାଇଁ ମନା କରିଦେଲୁ। ମୁଁ ମନା କରିଦେଲି, ଘରେ କେହି ଜାଣିନାହାନ୍ତି। ମୁଁ ନା ମ, ଯିବ କି ଆଣିବାକୁ? ତାଠୁ 7-8 କିଲୋମିଟର ଯିବ ଜଣେ, ତେଲ ପଡ଼ିକି ଆଉ ଥୋଡ଼ି ନା ଶାଗ ଦୁଇଟା ପାଇଁ, ସେଥିପାଇଁ ମନା କରିଦେଲି। ତାପରେ ଆମର ଗାଡ଼ିଟା ଖରାପ ହେଇଯାଇଛି, ନହେଲେ ବାପା ପଠେଇ ଦିଅନ୍ତେ। ଆଉ ସେପଟୁ ଆମର ଏତେ ଯିବା ଆସିବା ହେଉନି ନା, କାହିଁକି ସେପଟୁ ସବୁ ଲୋକ ବେପାରକୁ ପଳାଉଛନ୍ତି ଆଉ ରହୁନାହାନ୍ତି। ହଁ, ଗୋଟେ କଥା ମୁଁ କହିବି। ଜଣେ ଭଉଣୀ ମୋତେ କାଲି କମେଣ୍ଟ କରିଥିଲେ କି ମୁଁ କାଲି ଯେଉଁ ଶାମ୍ବ ଦଶମୀ ଭିଡ଼ିଓରେ, କାଲି ଭିଡ଼ିଓରେ ମାନେ ଗୁରୁବାର କି, ଦିଦି ତୁମେ ଅଳତା ପିନ୍ଧା ପାଦ ଟିକେ ଭିଡ଼ିଓ ଟିକେ ସେୟାର କର। ତ ମୁଁ ଥରେ କରିଥିଲି ବୋଧେ କି କ'ଣ, ଆପଣମାନେ ଆପଣ ଦେଖିନାହାନ୍ତି, ତ ମୁଁ ଆଉ ଥରେ ଟ୍ରାଏ କରିବି କରିବା ପାଇଁ। ଟ୍ରାଏ କ'ଣ କରିବି, ଦେଖିବା ଗୋଟେ ବାର ପଡ଼ିଲେ ସେମିତି କରିଦେବି, ଆଉ ଦେଖିବେ। କାଲି ମୁଁ ରାତିରେ ମେସେଜଟା ପଢ଼ିଲି, ଆଉ ଆଜି ହେଇପାରିବନି। ତ ଗୋଟେ ବାର ଦେଖି ଗୁରୁବାର ନହେଲେ ସୋମବାର, ସୋମବାର ଦିନ ହେଉଛି ପୂର୍ଣ୍ଣମୀ, ଦେଖିକି ମୋର ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣ ନିଶ୍ଚୟ ଦେଖିବେ। କ'ଣ ଦୁଇ ଜଣ ଆଉ ନେଇକି ଯିବ?
ଦେଖୁନା।
ବାପା।
ବୋଲୁ।
ହାପାଟା କହିଲେ, ହାପାଟା।
ହାପାଟା ଆଣିଲୁ?
ହାପା କାଇଁ?
ହାପାଟା।
ହବ ତ।
ଦେଲେ ଫଟୋ ଦେଇଦେଲ।
ଉଠେଇଯିବା।
ହାପାଟା।
ଏଇଆଡ଼େ, ଏଇଆଡ଼େ, ଏଇ।
ମୋବାଇଲ ମୋବାଇଲ।
ହେଇଗଲା ରେ, ଡିଜେ ଡିଜେ ଡିଜେ।
ତ ହେଇନି ନା, ନିରୁ ଆଇଲା, ତାପରେ ମୁଁ ତ ପଳେଇ ଆଇଲି।
ମାଛ ଭଜା।
ଏ ବୋଉ ଭାତ ଧୋଇଲା ତ ଦେଲ ଟିକେ କରିବୁ, ଟେକି ଆଇଲ ତ, ଟେକି ଆଣେଇ କରିବୁ I.
ଆଉ କୁଆଡେ ଯିବୁ?
ଆଉ ଛାତ ଉପରକୁ ଗଲେ ଛୁଆ ଦିଟା। ଆମେ ଖାଉ ଖାଉ ଛୁଆ ଦିଟା ଛାତ ଉପରକୁ ଗଲେ ମରିଯିବେ।
ଛୁଆ ଦିଟା।
ଦୁଆର ଆମର ତ ଦୁଆର।
ହଁ, ଏଇନା ଖରାକୁ ପଳେଇବୁନି ଯେ ରହିବୁ।